ଝିଅମାନେ ପଇସା ଲୁଟନ୍ତି ବୋଲି କୁହନ୍ତି ପୁଅମାନଙ୍କ ପାଖରେ, ବଟ୍ ସେ ଏମିତି ଇମୋସନାଲି ଟ୍ରାପ୍ କଲେ ଆଉ ସେ ଏତେ ମାହିର ଏଥିରେ। ଆକ୍ଟର ଯେଉଁ ଆକ୍ଟିଂ କରିଦିଏ ନା ପୁରା ସାମ୍ନାରେ, ସେ ଏତେ ଚାଲାକିରେ ନିଜକୁ ଭଲ ଦେଖେଇକି ଟ୍ରାପ୍ କରିଦେବ ଭାଇ, ସାମ୍ନାବାଲା ବି ଜାଣିପାରିବେନି ସେ କେମିତି ୟୁଜ୍ ହେଇଗଲା। ତାକୁ ନେଇକି ସିରିୟସ୍ ବି ଥିଲି, ଇମୋସନାଲ୍ ବି ଥିଲି, ସେଥିପାଇଁ ମୁଁ ପଇସା ଦେଇ ଚାଲିଲି। ଯେତେବେଳେ ସେ ଛାଡ଼ିକି ଗଲା, ମୁଁ ଟୋଟାଲି ମେଣ୍ଟାଲ ଟ୍ରମାରେ ଗଲି, ମୁଁ ଡିପ୍ରେସନରେ ଗଲି, ମୁଁ ସୁଇସାଇଡ଼୍ କରିବାକୁ ବାହାରିଥିଲି। ସେଥିପାଇଁ ଏତେ ବର୍ଷ ମୁଁ କେସ୍ ବି କରିପାରିନଥିଲି। ପ୍ରେମ ଜାଲରେ ଫସେଇକି, ସେଇଟା ତାର ମୂଳରୁ ହିଁ ଇଣ୍ଟେନସନ୍ ଥିଲା। ସେଇଟା ମୁଁ ପରେ ଜାଣିଲି, ଯେତେବେଳେ ସେ ବ୍ଲକ୍ କରିକି ପଳେଇଲା ମୁହଁରେ ଲାତ ମାରିଦେଇକି ଭଳିଆ।
ଅଭିନୟ ଦୁନିଆରେ ପାଦ ଦେବାକୁ ସମସ୍ତଙ୍କର ଇଚ୍ଛା ଥାଏ, ଆଉ ସେ ରଙ୍ଗୀନ ଦୁନିଆରେ ଯିଏ ପାଦ ଦେଇଛି କେବଳ ସିଏ ଜାଣିଛି ଏ ଦୁନିଆ କ'ଣ। କିନ୍ତୁ ଏଇ ଦୁନିଆ ଭିତରେ ବି ଧୋକା ଆସେ, ପ୍ରତାରଣା ଆସେ, ବିବାହର ପ୍ରତିଶ୍ରୁତି ଦିଆଯାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନିଆଯାଏ। ଏଭଳି ଗୋଟେ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ଅଭିନେତା, ଟେଲି ଅଭିନେତା ବିବାହର ପ୍ରତିଶ୍ରୁତି ଦେଲେ, ଆଉ ଯେତେବେଳେ ପ୍ରେମିକା ଟଙ୍କା ଦେଇ ଚାଲିଲେ, ତାପରେ ପ୍ରତାରଣା କଲେ, ଆଉ ବାହା ହେବେନି ବୋଲି କହିଲେ। ତାପରେ ଆସିଛନ୍ତି ପ୍ରେମିକା ଆମ ପାଖକୁ, ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ ହେଲା? ଆପଣ ବିଶ୍ୱାସରେ ଏମିତି କେତେ ଟଙ୍କା ଦେଇଦେଲେ ଯେ ଆପଣଙ୍କୁ ଧୋକା ଦେଇକି ସେ ପଳେଇଲେ?
ସେ ମୂଳରୁ ଇନଭେଷ୍ଟର ଖୋଜୁଥିଲା, ତାକୁ ଦରକାର ଥିଲା ପ୍ରଡ୍ୟୁସର, ତ ଫିଲ୍ମ କରିବାର ଥିଲା, ଅପକମିଂ ହିରୋ ହେବାର ଥିଲା, ତ ତାର ସ୍ୱପ୍ନ ଥିଲା, ସେଥିପାଇଁ ସେ ପ୍ରଡ୍ୟୁସର ହିଁ ଖୋଜୁଥିଲା। ସେ ଦେଖିଲା ୟା ପାଖରେ ପଇସା ଅଛି, କାରଣ ସେ ଜାଣିଥିଲା ମୁଁ ଅଲଗା ସବୁ ମ୍ୟୁଜିକ୍ ଭିଡ଼ିଓ ହେରିକା ପ୍ରଡ୍ୟୁସ୍ କରୁଛି। ତ ସେଥିପାଇଁ ସେ ମୋତେ ପ୍ରେମ ସବୁ ଦେଖେଇଲା, ଆଉ ଲାଇକ୍ ଦେଖେଇଲା, ଇଣ୍ଟରେଷ୍ଟ ଦେଖେଇଲା। ତାପରେ ମୋ ସହିତ ଆଫେୟାର ଷ୍ଟାର୍ଟ କଲା, ରିଲେସନ୍ ଷ୍ଟାର୍ଟ କଲା। ତାପରେ ସେ କହିଲା ମୋତେ ଫିଲ୍ମ କରିବାର ମୋର ସ୍ୱପ୍ନ ଅଛି, ଇଏ ଅଛି, ବଟ୍ ମୋର କାମ ମିଳୁନି, ତ ତୁମେ ଟିକେ ପ୍ରଡ୍ୟୁସର ହେଇକା ଦେଖ। ପ୍ରଡ୍ୟୁସର କେହି ବି ନୂଆ ହିରୋକୁ ଲଞ୍ଚ କରିବା ପାଇଁ ଚାହାନ୍ତିନି, କ'ଣ ଲସ୍ ବସ୍ ହୁଏ ବୋଲି। ସେଥିପାଇଁ ସେ ମୋତେ କହିଲା କରିବା ପାଇଁ। ତ ସେ ତା ମୁଁ କହିଲି ଠିକ୍ ଅଛି, କରିବା, ଆମର ଫ୍ୟୁଚର୍ ଅଛି, ଆମର ମ୍ୟାରେଜ୍ ଆମେ ସାଙ୍ଗରେ କରିବା, ସେଟଲ୍ ୱେଟଲ୍ ହେଇଗଲେ। ମୁଁ କହିଲି ଠିକ୍ ଅଛି, ତାହେଲେ ଆମେ କରିବା। ତ ମୁଁ ଇନଭେଷ୍ଟମେଣ୍ଟ କଲି, ସେ ତାର ଡିରେକ୍ଟର ଆଣିଲା, ମୋର ଫିଲ୍ମ ଏମିତି ହେବ, ମୁଁ ବଡ଼ ହିରୋଇନ୍ ସହିତ ତାଙ୍କ ଫିଲ୍ମ କରିବି, ମୋର ଗୀତ ଏମିତି ହେବ, ବାହାରେ ଯାଇକି ଓଡ଼ିଶା ବାହାରେ ସୁଟିଂ ହେବ, ଏମିତି ସବୁ ତାର ୱେରେ ସେ ତାର ଯେମିତି ବେଷ୍ଟ ହେଇପାରିବ ସେ ତାର ଫିଲ୍ମଟାକୁ ବନେଇଲା। ତାପରେ ବି ଫିଲ୍ମ ବଜେଟ୍ ବହୁତ ଏକ୍ସିଡ୍ ହେଲା, ମୁଁ ପୁଣି ମୋର ଟଙ୍କା ସରିଗଲା, ମୁଁ ଧାର ଆଣିକି ଫିଲ୍ମଟାକୁ ପୁରା କମ୍ପ୍ଲିଟ୍ କରେଇଲି। ତା ଭିତରେ ତାର ବହୁତ ହାରାସମେଣ୍ଟ ଷ୍ଟାର୍ଟ ହେଇଗଲା। ପଇସା ଦିଅ ନହେଲେ ସୁଟିଂରେ ଯିବିନି, ପଇସା ଦିଅ ନହେଲେ ମୁଁ ଡବିଂରେ ଯିବିନି, ଏମିତି କହିକି ବହୁତ, ମାନେ ମୁଁ କାନ୍ଦୁଛି ଆଉ ପଇସା ଦେଉଛି, କାନ୍ଦୁଛି ପଇସା ଦେଉଛି। ତ ଯେହେତୁ ମୁଁ ଇମୋସନାଲି ବହୁତ ତା ପ୍ରତି ସିରିୟସ୍ ବି ଥିଲି, ତ ମୁଁ ଟ୍ରାଏ କରୁଥିଲି ଆମ ଭିତରେ ଜିନିଷ ଗୁଡ଼ା କେମିତି ଠିକ୍ ହେବ ବୋଲି ବହୁତ ଚେଷ୍ଟା କରୁଥିଲି। ତ ଏତେ ଜଲ୍ଦି ମୁଁ ହାର ମାନୁନଥିଲି, ତାକୁ ବୁଝାଉଥିଲି, ପେସେନ୍ସ ରଖୁଥିଲି। ବଟ୍ ଯାହା ହେଲେ ଯେମିତି କ'ଣ କରିକି ଲସ୍ରେ ବି ସେଲ୍ ହେଲା। ମୁଁ କିଛି କହିଲିନି, ସେ ଲସ୍ ବି ମୁଁ ନିଜେ ଭରିଲି, ତାକୁ ସେ ବିଷୟରେ କହିଲିନି। ବଟ୍ ତା ଭିତରେ ଯେଉଁ ବହୁତ ପର୍ସନାଲି ସେ ପଇସା ମୋ ଠାରୁ ନେଇଥିଲା, ତାର ପ୍ରପର୍ଟି ପାଇଁ କହିକି ପଇସା ନେଇଥିଲା, ତାର ନିଜର ଗୋଟେ ମ୍ୟୁଜିକ୍ ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ ମୋ ଠାରୁ ପଇସା ନେଇଥିଲା, ଆହୁରି ଅଲଗା ଅଲଗା ପଇସା ସବୁ EMI ହେଇକା ନେଇଥିଲା, ସେଗୁଡ଼ା ସବୁ ଫେରେଇବା କହିକି ନେଇଥିଲା, ବଟ୍ ସେ ସେଗୁଡ଼ା ଦେଲା ବି ନାହିଁ। ଆଉ ଯେତେବେଳେ ପୁଣି କହିଲା ଆଉ ଗୋଟେ ଫିଲ୍ମ ଆମେ କରିବା, ମୁଁ ମନା କରିଦେଲି, ନାଇଁ ଏତେ ଲସ୍ ହେଲା, ମୁଁ ଆଉ କରିବାକୁ ଚାହୁଁନି। ସେ ମୋତେ ମିଛରେ ଗୋଟେ ଏକ୍ସକ୍ୟୁଜ୍ ଦେଇକି ରିଲେସନ୍ ଭାଙ୍ଗିକି ବ୍ଲକ୍ ମାରିଦେଲା।
ଆପଣ ଏବେ କ'ଣ ଅଭିଯୋଗ କରିଛନ୍ତି ଯେ ମୋଠୁ ଟଙ୍କା ଲୁଟି ନେଲା, ତାମାନେ ବାହାଘର ପ୍ରତିଶ୍ରୁତି ଦେଇଥିଲେ, ଟଙ୍କା ଲୁଟି ନେଲେ, ଏଇଆ ତ?
ହଁ, ସେ ଟୋଟାଲି ମନି ଏକ୍ସପ୍ଲୋଟେସନ୍ ପାଇଁ ଆସିଥିଲା। ସେ ସେଇଭଳିଆ ମୋତେ ଲାଗିଲା ଟାର୍ଗେଟ୍ କରେ, ଯାହା ପାଖରେ ପଇସା ଏକା ଥିବ ତାକୁ ଇମୋସନାଲି ସେଇଭଳିଆ କରିକି ପଇସା ପତ୍ର ଝଡ଼େଇକି ପ୍ରେମ ଜାଲରେ ଫସେଇକି, ସେଇଟା ତାର ମୂଳରୁ ହିଁ ଇଣ୍ଟେନସନ୍ ଥିଲା। ସେଇଟା ମୁଁ ପରେ ଜାଣିଲି, ଯେତେବେଳେ ସେ ବ୍ଲକ୍ କରିକି ପଳେଇଲା ମୁହଁରେ ଲାତ ମାରିଦେଇକି ଭଳିଆ। ମୋର ମୁଁ ଟଙ୍କା ଗୁଡ଼ା ମାଗିଲି ଯେଉଁଟା ସେ ପର୍ସନାଲି ନେଇଥିଲା, ଛାଡ଼ିଦିଅ, ପ୍ରଫେସନାଲି ମୋର ଲସ୍ ହେଇଛି ସେଇଟା ମୁଁ ଭୋଗିବି, ପର୍ସନାଲି ଯେଉଁଟା ମାଗିକି ନେଇଥିଲା ସେତିକି ତ ମୁଁ ଆଟଲିଷ୍ଟ ଡିଜର୍ଭ କରେ, ମୋତେ ଦେଇକି ଯାଅ, ତୁମେ ରିଲେସନ୍ ଭାଙ୍ଗିକି ଯାଉଛ, ସେତିକି ବି ସେ ଦେଲାନି, ଟୋଟାଲି ବ୍ଲକ୍ ମାରିଦେଲା, କଥା ହିଁ ହେଲାନି, ଦେଖା ବି ହେଲାନି।
ମ୍ୟାଡ଼ାମ୍, କେତେ ଟଙ୍କା ସିଏ ଏମିତି ଆପଣଙ୍କଠୁ ନେଇଛନ୍ତି? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ଆପଣ ତାଙ୍କୁ ଟଙ୍କା ଦେଇଛନ୍ତି ବୋଲି?
ସବୁ ବ୍ୟାଙ୍କ ଟ୍ରାନ୍ସଫର୍ ହେଇଛି, ସେଗୁଡ଼ା ସବୁ ପ୍ରୁଫ୍ ଅଛି। ଆଉ ମୁଁ ଯାହା ବି କହୁଛି ସେଗୁଡ଼ା ସବୁ ପ୍ରୁଫ୍ ମୋ ପାଖରେ ସଫିସିଏଣ୍ଟ ଅଛି ତାକୁ ଗିଲ୍ଟି ଫିଲ୍ କରିବା ପାଇଁ। ଆଉ ଖାଲି ମୁହଁରେ ମୁଁ କଥା କହିକି ମୁଁ କେସ୍ କରିବା ପାଇଁ ବାହାରିନି, ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି ଆଉ ସେ ଗିଲ୍ଟି ପ୍ରୁଫ୍ଡ ହେବ।
କେତେ ଟଙ୍କା ଅଲମୋଷ୍ଟ ମ୍ୟାଡ଼ାମ୍ ନେଇଛନ୍ତି?
ପାଖାପାଖି 4-5 ଲକ୍ଷ ଟଙ୍କା ଭଳିଆ ହେବ, ଆଉ ସେଇଟା ବ୍ୟାଙ୍କ ଟ୍ରାନ୍ସଫର୍ ସବୁ ହେଇଛି।
ଆଚ୍ଛା, ଆପଣ ଜଣେ ଆର୍ଟିଷ୍ଟ, ଆପଣ ବି ଅଭିନୟ ଦୁନିଆରେ ଏ ଝଲମଲ ଦୁନିଆକୁ ଆପଣ ଭଲ ଭାବେ ଜାଣିଛନ୍ତି। ବିଭିନ୍ନ ଖବରରେ ଆସେ ଏଭଳି ଲୁଟି ନେବାର କଥା ଆସେ, ଆପଣ ଜଣେ କେମିତି ଲୁଟି ହେଇଗଲେ ଆଉ ଆପଣଙ୍କ ପାଖରେ କେତେ ଟଙ୍କା ଅଛି ଏମିତି ସିଏ କେମିତି ଜାଣିଲେ?
ସତ କଥା କି ଝିଅମାନେ ପଇସା ଲୁଟନ୍ତି ବୋଲି କୁହନ୍ତି ପୁଅମାନଙ୍କ ପାଖରେ, ବଟ୍ ସେ ଏମିତି ଇମୋସନାଲି ଟ୍ରାପ୍ କଲେ ଆଉ ସେ ଏତେ ମାହିର ଏଥିରେ। ଆକ୍ଟର ଯେଉଁ ଆକ୍ଟିଂ କରିଦିଏ ନା ପୁରା ସାମ୍ନାରେ, ସେ ଏତେ ଚାଲାକିରେ ନିଜକୁ ଭଲ ଦେଖେଇକି ଟ୍ରାପ୍ କରିଦେବ ଭାଇ, ସାମ୍ନା ବାଲା ବି ଜାଣିପାରିବେନି ସେ କେମିତି ୟୁଜ୍ ହେଇଗଲା। ସେଇଭଳିଆ ସେ ପୁରା ମୋତେ ଫସେଇଛି। ଆଉ ମୁଁ କହିଲି ଯେମିତି ତା ସହିତ ମୋର ଫର୍ଷ୍ଟ ରିଲେସନ୍ ଥିଲା, ସେଥିପାଇଁ ମୁଁ ତାକୁ ନେଇକି ସିରିୟସ୍ ବି ଥିଲି, ଇମୋସନାଲ୍ ବି ଥିଲି। ସେଥିପାଇଁ ମୁଁ ପଇସା ଦେଇ ଚାଲିଲି। ସେ ମାଗିଲା, ମୁଁ ପଇସା ଦେଇ ଚାଲିଲି। ଆଉ ମୋର ଟ୍ରଷ୍ଟ ବି ଥିଲା ତା ଉପରେ କି ହଁ, ସେ ଯାହା କହୁଛି ସତ କହୁଛି। ମୁଁ ଜମା ଜାଣୁନଥିଲି ସେ ପୁରା ଧୋକା ଦେବାର ଇଣ୍ଟେନସନ୍ରେ ଆସିଥିଲା। ଯେତେବେଳେ ସେ ଛାଡ଼ିକି ଗଲା, ମୁଁ ଟୋଟାଲି ମେଣ୍ଟାଲ ଟ୍ରମାରେ ଗଲି, ମୁଁ ଡିପ୍ରେସନରେ ଗଲି, ମୁଁ ସୁଇସାଇଡ଼୍ କରିବାକୁ ବାହାରିଥିଲି। ସେଥିପାଇଁ ଏତେ ବର୍ଷ ମୁଁ କେସ୍ ବି କରିପାରିନଥିଲି।
କେତେ ବର୍ଷ, ମାନେ କେତେ ବର୍ଷ ମ୍ୟାଡ଼ାମ୍ ରିଲେସନସିପ୍ରେ ଆପଣ ରହିଲେ?
2020ରୁ ଅକ୍ଟୋବରରୁ ଆମର ଆରମ୍ଭ ହୋଇଥିଲା, 2024ରେ ସେ ଛାଡ଼ିକି ଗଲା। ତ ଗୋଟେ ବର୍ଷ ମୁଁ ଡିପ୍ରେସନରେ ରହିଲି ସେଥିପାଇଁ। ତାପରେ ତାକୁ ଟାଇମ୍ ବି ଦେଇଥିଲି କି ପଇସା ଫେରେଇ ଦିଅ, ତୁମକୁ ବହୁତ ଚାନ୍ସ ଦେଉଛି, ଭଲରେ ଦେଇଦିଅ, କାନ୍ଦିକି କହିଲି। କୌଣସି ୱେରେ ସେ ଦେଲା ବି ନାହିଁ। ତ ଫାଇନାଲି ମୁଁ ଏଫଆଇଆର୍ ଲଞ୍ଚ କଲି।
ମ୍ୟାଡ଼ାମ୍, ଯେମିତି ଆପଣ କହୁଛନ୍ତି ଯେ ତାଙ୍କର କାମ ଥିଲା ଯେଉଁମାନଙ୍କର ଟଙ୍କା ଥାଏ ସେଇ ଝିଅମାନଙ୍କୁ ଟ୍ରାପ୍ କରିବା ଆଉ ତାଙ୍କୁ ଲୁଟି ନେବା। ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଏତେ ଟଙ୍କା ଅଛି ବୋଲି ସେ କେମିତି ଜାଣିଲେ ଆଉ ଆପଣ କେଉଁ ଆଙ୍ଗେଲରୁ ଏତେ ଟଙ୍କା ଆପଣଙ୍କ ପାଖରେ ଅଛି?
ମୁଁ କହିଲି, ମୁଁ ଆର୍ଟିଷ୍ଟ ଜଣେ, ମୁଁ ବହୁତ ଛୋଟବେଳୁ ପରଫର୍ମ କରୁଛି, ଟଙ୍କା ରୋଜଗାର କରୁଛି। ମୋ ପାଖରେ ସେଭିଙ୍ଗସ୍ ଥିଲା, ତ ମୋର ଅଲଗା ପ୍ରପର୍ଟି ଅଛି, ଷ୍ଟୁଡ଼ିଓ ମୁଁ ରନ୍ କରୁଥିଲି, ମୁଁ ପ୍ରଡକ୍ସନ୍ ବି ଚଲାଉଥିଲି ନିଜର ମ୍ୟୁଜିକ୍ ଭିଡ଼ିଓର, ବଟ୍ ଫିଲ୍ମର ନଥିଲା। ଫିଲ୍ମ କେବଳ ସେ ମୋ ସହିତ ରିଲେସନ୍ କରା ପରେ ସେଇଟା ଫର୍ଷ୍ଟ ଫିଲ୍ମ ମୁଁ ତା ହିଁ ପାଇଁ କରିଥିଲି, ଆମେ ମିଶିକି କରିଥିଲୁ। ତ ସେ କହିଲେ ଯେମିତି କି
ସିଙ୍ଗିଂରୁ ହଉ, ଆପଣ କିଏ ହଉ, ଆପଣ ସେ ପଇସା ରୋଜଗାର କରୁଛନ୍ତି, ନିଜ ପଇସା ଆପଣ। ମ୍ୟାଡ଼ାମ୍, ଗୋଟେ ଖବର ପ୍ରକାଶିତ ହେଉଛି ଯେ ସିଙ୍ଗର କରିବାର ପ୍ରଲୋଭନ ଦେଖାଇ ଇଏ ଏମିତି ଲୁଟି ନେଇ ଚାଲିଛନ୍ତି। ମ୍ୟାଡ଼ାମ୍, ଇଏ କେତେ ଦୂର ଠିକ୍ ଭୁଲ? କାହିଁକିନା ବିଭିନ୍ନ ଏଫଆଇଆର୍ କପି ଦେଖିବାକୁ ମିଳୁଛି। ଆପଣ ଆକ୍ଚୁଆଲି ଏଫଆଇଆର୍ କ'ଣ ଲେଖିଛନ୍ତି?
ଏଫଆଇଆର୍ରେ ଲେଖା ହେଇଛି ସିଧା ସିଧି କି ମିଛ ବାହାଘର ପ୍ରତିଶ୍ରୁତି ଦେଇକି, ରିଲେସନ୍ ରଖିକି ବହୁତ ପଇସା ପତ୍ର ପର୍ସନାଲି ଏବଂ ପ୍ରଫେସନାଲି ସେ ଝଡ଼େଇକି ଫେରାର ହେଇଯାଇଛି। ଏଟା ହିଁ ଲେଖା ହେଇଛି ଏଫଆଇଆର୍ରେ। ଆଉ ସିଙ୍ଗର ପ୍ରତିଶ୍ରୁତି, ଏଗୁଡ଼ା ସବୁ ର୍ୟୁମର୍ସ, କିଏ କିଏ କୁଆଡ଼ୁ କ'ଣ ସବୁ ଇନଫର୍ମେସନ୍ ପାଇଛନ୍ତି ମୁଁ କହିପାରିବିନି ସେଇଟା।
ମ୍ୟାଡ଼ାମ୍, ଯେତେବେଳେ ଆପଣ ସମ୍ପର୍କରେ ଥିଲେ, ସେତେବେଳେ ଆପଣ ଜାଣିବାକୁ ପାଇଲେନି ଯେ ନାଇଁ, ଇଏ ଆଉ କେଉଁ ଝିଅ ସାଙ୍ଗରେ ବି ସମ୍ପର୍କରେ ଥାଇପାରେ, ଯେଉଁଠୁ ଟଙ୍କା ଥିବ ଯେଉଁ ଝିଅର? କେବେ ଆପଣ ସେ ଆଭାସ ପାଇନାହାନ୍ତି?
ସିଏ ଝିଅ ତ କହିପାରିବିନି, ବଟ୍ ବହୁତ ପୁଅମାନଙ୍କୁ ତ ଟ୍ରାଏ କରୁଛି ପଇସା ପାଇବା ପାଇଁ, ପଇସା ତାଠୁ ଝଡ଼େଇବା ପାଇଁ। ବର ବି କରିଛି। ସେ ନିଜେ ବି କହୁଥାଏ, ମୁଁ ବହୁତ ଲୋକଙ୍କ ଠାରୁ ବର ବର କରିଛି, କେହି ତ ମୋତେ ମାଗୁନାହାନ୍ତି, ତମେ କାହିଁ ମାଗୁଛ? ସେଇଭଳିଆ ବି ତାର କଥାବାର୍ତ୍ତା ସବୁବେଳେ ରହୁଥାଏ। ଆଉ ଝିଅମାନେ ତ ଏତେ ସହଜରେ ପଇସା ଦିଅନ୍ତିନି। ଆଉ ମୁଁ ଭଲ ପାଇବାରେ ସେତିକି ସିରିୟସ୍ ଥିଲି ଆଉ ତାର କ୍ୟାରିୟରରେ ମୁଁ ସତରେ ତାକୁ ଚାହୁଁଥିଲି ସେ ମାନେ ସକ୍ସେସଫୁଲ୍ ହଉ, ସେଥିପାଇଁ ହିଁ ମୁଁ ତା ପାଇଁ କରିଥିଲି। ବଟ୍ ସେ ସେତିକି ଧୋକା ହିଁ ଦେଉଥିଲା ଆଉ ଟୋଟାଲି ଅନଓବ୍ଲାଇଜ୍ଡ। ସେ ମୁଁ କିଛି କରିଛି, ହେଲ୍ପ ଜଣେ କରିଛି ବୋଲି ତାର କିଛି କେୟାର ନାହିଁ, ସେ ମୁହଁରେ ଲାତ ମାରିଦେଇ ପଳେଇଲା।
ମ୍ୟାଡ଼ାମ୍, ଆପଣ ଚାହୁଁଥିଲେ ସେ କ୍ୟାରିୟରରେ ସକ୍ସେସଫୁଲ୍ ହେଇଯାଆନ୍ତୁ। ମ୍ୟାଡ଼ାମ୍, ସେ ଏବେ କ୍ୟାରିୟରରେ ସକ୍ସେସ୍?
ଫିଲ୍ମ ତ ସେ ଆଉ କରିନାହିଁ। ସେ ଲାଷ୍ଟକୁ ସିରିଏଲ୍ କଲା, ସିରିଏଲ୍ରେ ବି ତାକୁ ଭିଲେନ୍ କ୍ୟାରେକ୍ଟର ମିଳିଲା। ତାପରେ ସେ ଏବେ ରିଆଲିଟି ଶୋରେ ବୋଧେ ଥିଲା। ତ ସେଇଭଳିଆ ଯେଉଁଟା ତାର ଫିଲ୍ମ କରିବାର ହିରୋ ହେବାର ଇଚ୍ଛା ଥିଲା, ସେ ତ ସେଇଟା ତାପରେ ବି ପାଇନାହିଁ।
ଆଚ୍ଛା, ଆପଣଙ୍କୁ ଲାଗିଲାନି ଯେ ହିରୋ ହେବାର ଯାହାର ଇଚ୍ଛା ଅଛି, ସିଏ ବି ଚାହୁଁଥିବ ମୋ ଆହୁରି ହିରୋଇନ୍ ଆସନ୍ତୁ, ବିଭିନ୍ନ ଆଗକୁ ଝିଅ ଆସନ୍ତୁ? ଆପଣ ସେଇ ଦୁନିଆରେ ଅଛନ୍ତି ଯେଉଁ ଦୁନିଆରେ କାଷ୍ଟିଂ କାଉଚର କଥା ଉଠେ, ଯେଉଁ ଦୁନିଆରେ ଏଭଳି କଥା ଚିରଦିନ ସବୁବେଳେ ଘଟୁଥାଏ ବୋଲି ସମସ୍ତେ ଜାଣିଛନ୍ତି। ଆପଣଙ୍କୁ ସେମିତି ଲାଗିଲାନି ଯେ ମୁଁ ଟଙ୍କା ଦେବି, ଗୋଟେ ଫିଲ୍ମ ପ୍ରଡ୍ୟୁସ୍ ହେବ, ସିଏ ହିରୋ ହେଇଯିବ, ତାପରେ ମୋତେ ଛାଡ଼ିଦେବ? ନା ଆପଣ ଏତେ କଥା ଭାବିନଥିଲେ, କାହିଁକିନା ଆପଣ ପ୍ରେମ କରୁଥିଲେ, ଆପଣଙ୍କର ପ୍ରଥମ ପ୍ରେମ ଥିଲା, ଆପଣ ଅନ୍ଧ ହେଇଗଲେ?
ମୁଁ ଲାଷ୍ଟ ପର୍ଯ୍ୟନ୍ତ ବି କହିଲି କି ମୁଁ ଟୋଟାଲି ତାକୁ ଜବରଦସ୍ତି ନିଜ ପାଖକୁ ରଖିବାକୁ ଚାହେଁନି, ତୁମକୁ ଯଦି ଛାଡ଼ିକି ଯିବାର ଅଛି ତୁମେ ଯାଇପାର। ମୁଁ ଟୋଟାଲି ତାକୁ ହଇରାଣ କେବେ କରିନି। ସେ ଆଉ କେଉଁ ଝିଅ ସାଙ୍ଗରେ ବି ଅଛି ସେଇଟା ବି ମୁଁ ଶୁଣିବାକୁ ପାଇଥିଲି, ବଟ୍ କେବେ ବି ମୁଁ ଯାଇକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହିଁନି। ବଟ୍ ଯେଉଁ ପର୍ସନାଲି ପଇସା ଦେଇଥିଲା ସେତିକି କେବଳ ମାଗିଥିଲି, that two without interest. ସେ ତାର ପ୍ରପର୍ଟି ପାଇଁ ପଇସା ନେଇଥିଲା, ସେତିକି ତ ମୁଁ ଡିଜର୍ଭ କରୁଛି କି ସେଟା ମାଗିକି ନେଇଥିଲା ଫେରେଇବ ବୋଲି, ସେଟା ମୁଁ ରିଟର୍ନ ମାଗିବି ବୋଲି। ମୁଁ ସେଇ ଲସ୍ ପଇସା ବି ଛାଡ଼ି ଦେଇଥିଲି। ଫିଲ୍ମର ଲସ୍ ବି ପୁରାପୁରି ମୁଁ ଭୋଗୁଛି, ତୁମକୁ ଦରକାର ନାହିଁ।
ଫିଲ୍ମରେ କେତେ ଖର୍ଚ୍ଚ ହେଇଯାଇଥିଲା?
25 ଲକ୍ଷ।
25 ଲକ୍ଷ ସବୁ ଆପଣ ବିୟର କଲେ?
ହଁ, 15 ଲକ୍ଷର ମୋର ବଜେଟ୍ ଥିଲା, ମୁଁ ନିଜେ ଆକାଉଣ୍ଟରୁ ଦେଇଥିଲି, ତାପରେ 10 ଲକ୍ଷ ମୁଁ ଧାର କରିଥିଲି।
ମ୍ୟାଡ଼ାମ୍, ଏଥିରେ ପ୍ରଡ୍ୟୁସର କିଏ ହେଇଥାନ୍ତା? ଆପଣଙ୍କ ନାଁ ଆସିଥାନ୍ତା?
ପ୍ରଡ୍ୟୁସର ମୁଁ ଅଲରେଡ଼ି ଅଛି। ହଁ, ସେଇଟା ମୁଁ ସେଲ୍ କରି ବି ସାରିଛି।
ସେ ଫିଲ୍ମ ଅଲରେଡ଼ି ରିଲିଜ୍। ମ୍ୟାଡ଼ାମ୍, ଏବେ ଆପଣଙ୍କର କ'ଣ ଚାହୁଁଛନ୍ତି? ଆପଣ କେଉଁ ଥାନାରେ ଅଭିଯୋଗ କଲେ, ପ୍ରଥମ କଥା ସେଇଟା ଜାଣିବା ପାଇଁ ଚାହିଁବୁ। ଆଉ ଏବେ ଆପଣ ଚାହୁଁଛନ୍ତି କ'ଣ, ଯେ ସିଏ ସବୁକିଛି ସୁଧୁରିକି ପୁଣି ଆପଣଙ୍କ ପାଖକୁ ପଳେଇ ଆସନ୍ତୁ, ନା ଆପଣଙ୍କଠୁ ଯେତିକି ଟଙ୍କା ନେଇଛନ୍ତି କେବଳ ସେତିକି ଟଙ୍କା ଦେଇଦେଲେ ଆପଣଙ୍କ କଥା ହେଇଯିବ, ନା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ସେଟା ମୁଁ ତ କହିପାରିବିନି, କାରଣ କୋର୍ଟରେ ଯାହା ଇନଭେଷ୍ଟିଗେଟ୍ କରିକି ପ୍ରୁଫ୍ ହେବ, ଡିସାଇଡ଼୍ ହେବ, ସେଟା ହିଁ ଫାଇନାଲ୍ ଡିସିସନ୍ ହେବ। ମୁଁ ନିଜ ନ୍ୟାୟ ଏବଂ ନିଜ ହକ୍ ପାଇଁ ମୁଁ ଲଢ଼ୁଛି। ପଇସା ପାଇଁ ତ ପୂର୍ବରୁ କହିଥିଲି। ଏବେ ତାକୁ ଯେଉଁ ଚାର୍ଜେସ୍ ପଡ଼ିଛି, ସେଇଟା ବହୁତ ସିଭିୟର ଏଲିଗେସନ୍। ସେଟା ତା ଉପରେ ତାକୁ କ'ଣ ଦଣ୍ଡ ମିଳିପାରେ, ସେଇଟା ମୁଁ କହିପାରିବିନି।
ମ୍ୟାଡ଼ାମ୍, କେଉଁ ଥାନାରେ ଅଭିଯୋଗ କଲେ ଆପଣ?
ମୁଁ ମହିଳା ଥାନାରେ ଅଭିଯୋଗ କରିଥିଲି।
ଥାନାରେ କ'ଣ କହିଲେ ଆପଣଙ୍କୁ?
ଥାନାରେ ପ୍ରଥମେ ସେ ପଚାରିଲେ, ଆପଣ ଏଫଆଇଆର୍ ଲଞ୍ଚ କରିବାକୁ ଚାହୁଁଛନ୍ତି ନା ଆଗ କଥାବାର୍ତ୍ତା କରିକି ଯଦି ହେଇଯାଉଛି ଜିନିଷ ସଲ୍ଭ, ତାହେଲେ ସେଇଟା ଚାହୁଁଛନ୍ତି? ମୁଁ କହିଲି, ଠିକ୍ ଅଛି, ଆଗ ଚାନ୍ସ ଗୋଟେ ଦିଆଯାଉ, କଥାବାର୍ତ୍ତା ଆମେ କରିବା। କାରଣ ସେ ମୋତେ ବ୍ଲକ୍ ମାରି ଦେଇଥିଲା। ମୁଁ ଅଲଗା ଆଡ଼ୁ ବି ଫୋନ୍ କଲେ ମୋତେ କହୁଥିଲା ତୁମ ଆଡ଼ୁ ଯେମିତି କଲ୍ ନ ଆସେ। ତ ମୁଁ କେଉଁ ୱେରେ ତାକୁ କଣ୍ଟାକ୍ଟ କରିବି? ସେଥିପାଇଁ ମୋତେ ଲିଗାଲ୍ ସପୋର୍ଟ ନେବାଟା ହିଁ ବେଷ୍ଟ ଲାଗିଲା। ମୁଁ ସେଇଠି ଯାଇକି ଡକେଇକି ତାହେଲେ ଆମେ ଥାନାରେ ସମସ୍ତଙ୍କ ଆଗରେ କଥା ହେଇଯିବା। ବଟ୍ ସେଠି ବି କିଛି କନକ୍ଲୁଜନ୍ ବାହାରିଲାନି। ସେ ଟୋଟାଲି ଟୋଟାଲି ଜିଦ୍ରେ ଥିଲା, ମୁଁ ଦେବି ନାହିଁ ପଇସା।
ଆପଣ ଟଙ୍କା ଦେବେ?
ନା, ମୁଁ ଜାଣିନି, ମାନେ ମୁଁ ତଣ୍ଟି ଚିପିକି ସେ ପଇସା ନେବା ଉପରେ ଅଛି। ମୁଁ ଧାର କରିକି ପଇସା ଇଏ କରୁଛି। ତା ମୋର ଏତେ ଲସ୍ ହେଲା, ଏତେ କ୍ଷତି ହେଲା, ରିଲେସନ୍ ମୋତେ ଛାଡ଼ିକି ଯାଉଛି, ବଟ୍ ସିଏ ମୋ ଟଙ୍କା ଫେରେଇବନି। ଏଇଟା କେଉଁ ପ୍ରକାର? ମାନେ ମୁଁ ତାକୁ ମଣିଷ ବୋଲି ବି ଭାବିପାରିବିନି। ଏତେ ଏତେ ବାଜେ ଲୋକ ସେ।
ମ୍ୟାଡ଼ାମ୍, ଆପଣ ଗୋଟେ ବର୍ଷ କାଳ ଡିପ୍ରେସନରେ ରହିଲେ, ଇଭିନ୍ if suicide କରିବା ପାଇଁ ମଧ୍ୟ ଆପଣ ଆଟେମ୍ପ୍ଟ ନେଲେ। ଆପଣଙ୍କ ପରିବାର ଲୋକେ ଥିବେ, ଏ ବିଷୟରେ ସମସ୍ତେ ପ୍ରାୟ ଜାଣିଛନ୍ତି।
ହଁ, ଜାଣିଛନ୍ତି। ମୋତେ କାନ୍ଦିବାରେ ଦେଖିଛନ୍ତି। ଡେଲି ମୁଁ କାନ୍ଦୁଥାଏ, ଡେଲି। ଆଉ ସେଥିପାଇଁ ମୋର କରିୟର ବି ହ୍ୟାମ୍ପର ହେଇଛି। ମୁଁ କିଛି କରି ହିଁ ପାରୁନଥିଲି। ମୁଁ ରୁମ୍ରେ ବସିକି କାନ୍ଦୁଥିଲି। ମୋତେ ଇଚ୍ଛା ହେଉଥିଲା ଛାତ ଉପରେ ଯାଇକି ଡେଇଁ ପଡ଼ିବି। ମୋର ଦେଖିଛନ୍ତି ମୋ କଣ୍ଡିସନ୍ ଯାହା ବି, ମୋ ଫ୍ୟାମିଲି ଲୋକ ବି ଦେଖିଛନ୍ତି, ମୋର ଫ୍ରେଣ୍ଡ ସର୍କଲରେ ବି ସବୁ ଦେଖିଛନ୍ତି। ସମସ୍ତେ ମୋତେ ବହୁତ ସପୋର୍ଟ ବି କରିଛନ୍ତି। ତ ସେଥିପାଇଁ ବହୁତ କଷ୍ଟରେ ମୁଁ ଡିପ୍ରେସନରୁ ବାହାରିଲା ପରେ, ମୋତେ ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ଲାଗିଲା ପରେ ମୁଁ ଯାଇକି କେସ୍ କରିବା ପାଇଁ ବାହାରିଛି।
ମ୍ୟାଡ଼ାମ୍, ଯେଉଁ ଝିଅମାନେ ଇନଷ୍ଟା ହଉ, ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ ହଉ, ବିଭିନ୍ନ ପ୍ରକାର ଏଇଭଳି ପ୍ରଲୋଭନରେ ଆପଣ ଡାଇରେକ୍ଟ ଦେଖା ହେଇଥିଲେ, କିନ୍ତୁ ବହୁତ ଜଣ ଏମିତି ପ୍ରଲୋଭନରେ କିଏ ଅଭିନେତ୍ରୀ ହେଇଯିବ, କିଏ ସିଙ୍ଗର ହେଇଯିବ, ଏମିତି କହି ବହୁତ ନଜର ଆସୁଛି ଯେଉଁମାନେ ଲୁଟି ନେଉଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ? ସେଇ ଝିଅମାନଙ୍କୁ ସାବଧାନ ହେବା ପାଇଁ ଆପଣ କ'ଣ କହିବେ?
ପ୍ରଥମେ ତ ଏବେ ମୁଁ ବହୁତ ଶୁଣୁଛି କି ମହିଳା ଥାନାରେ ଖାଲି ମହିଳାମାନଙ୍କୁ ସପୋର୍ଟ କରାଯାଉଛି, ମହିଳାମାନେ ଆସୁଛନ୍ତି କେସ୍ ନେଇକି, ଖାଲି ପୁଅମାନଙ୍କୁ ଜେଲ୍ ହେଉଛି। ଏଟା ନୁହଁ, ଝିଅମାନେ ବି ଲୁଟୁଛନ୍ତି, ସେଟା ଉପରେ ବି ଏଫଆଇଆର୍ ହେଉଛି ଆଉ ସେଟା ବି ଦଣ୍ଡ ମିଳିବା ଦରକାର। ମୁଁ ଟୋଟାଲି ବାଏସ୍ଡ ଉପରେ ନୁହଁ। ମୁଁ ଯେମିତି କହିଲି, ଝିଅମାନେ ବି ପଇସା ଲୁଟନ୍ତି, ପୁଅମାନେ ବି ପଇସା ଲୁଟନ୍ତି। ତ ଏମାନଙ୍କ ଠାରୁ ବଚିକି ରହିବା ଦରକାର। ଆଉ ରହିଲା କଥା ବିଶ୍ୱାସ କଥା, ସେଇଟା ମ୍ୟାରେଜ୍ ପୂର୍ବରୁ ବି ଜଣେ ବିଶ୍ୱାସଘାତ କରିପାରେ, ମ୍ୟାରେଜ୍ ପରେ ବି ଡିଭୋର୍ସ ହେଉଛି। ଆଉ ମ୍ୟାରେଜ୍ ପରେ ତ ଜାଣିଲା ପରେ ତୁମେ ଏମିତି ବଦମାସି ଅଛି, ତୁମେ ଛାଡ଼ି ବି ପାରିବନି, ରହି ବି ପାରିବନି। ଏବେ ତ ଜାଣିଲା ପରେ ଆଟଲିଷ୍ଟ ମୁଁ ଜାଣିଲି ଏଇଭଳିଆ ବଦମାସ ସାଙ୍ଗରେ ମୁଁ ଆଉ ରହିପାରିବି, ଯାହା ହଉ ମୋତେ ଭଗବାନ ବଞ୍ଚେଇ ଦେଲେ। ତ ସେଥିପାଇଁ ଟ୍ରଷ୍ଟ ଗୋଟେ କଥା। ଯଦି ଜଣେ ହେଲ୍ପ ମାଗୁଛନ୍ତି, ତାହେଲେ ତାର ଗୋଟେ ଓବ୍ଲିଗେସନ୍ ରହିବା କଥା। ଯଦି ସେମିତି ହେବ, ତାହେଲେ ଆଗକୁ ବଚାଅ ବଚାଅ ବୋଲି ଲୋକ ଗୋଟେ ସାହାଯ୍ୟ ମାଗିବେ, ତାକୁ କିଏ କରିବେନି, ତାହେଲେ ହେଲ୍ପ କରିବେନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ଯଦି କୌଣସି ମହିଳା ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଟିକେ ସାବଧାନ ହେଇଯାଆନ୍ତୁ, କାହିଁକିନା ଆପଣ ରାଜଧାନୀ ଆସନ୍ତି ନିଜ ସ୍ୱପ୍ନ ପୂରଣ କରିବା ପାଇଁ, କିନ୍ତୁ ସ୍ୱପ୍ନ ପୂରଣ କରିବା ନାଁରେ ପ୍ରେମିକମାନେ ଆପଣଙ୍କ ପାଖରୁ ନେଇଯାଇପାରନ୍ତି ଲକ୍ଷ ଲକ୍ଷ ଟଙ୍କା, ଆଉ ଫେରାଇବାର ନାଁ ଧରନ୍ତିନି, ଯେଉଁଥିପାଇଁ ଆପଣ ଡିପ୍ରେସନରେ ଯାଇପାରନ୍ତି, ସୁଇସାଇଡ଼୍ କରିବା ପାଇଁ ମଧ୍ୟ ଆଗେଇ ଆସିପାରନ୍ତି। ତେଣୁ ଏବେଠୁ ସାବଧାନ ହେଇଯାଆନ୍ତୁ, କାହିଁକିନା ଆପଣଙ୍କ ପାଇଁ ଆପଣଙ୍କ ବାପା ମା ଅଛନ୍ତି, ସିଏ ଯୋଗ୍ୟ ବର ଆପଣଙ୍କ ପାଇଁ ଯୋଗାଡ଼ କରିପାରିବେ। ସେଥିପାଇଁ ସମୟ ଦିଅନ୍ତୁ ଆଉ ମୁଭ୍ ଅନ୍ କରନ୍ତୁ। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।